ତ ଆଜିର ଭିଡ଼ିଓରେ ଆପଣଙ୍କୁ ଏମିତି ପାଞ୍ଚଟା ଡିଜେ ସେଟଅପ୍ ନାଁ କହିବି, ଯେଉଁଟାକି 2025ରେ ପବ୍ଲିକ ଡିମାଣ୍ଡରେ ଅଛନ୍ତି ଆଉ ବହୁତ ଜ୍ୟାଦା ଟ୍ରେଣ୍ଡିଂରେ ଅଛନ୍ତି। ସେ ଲାଇଟ୍ ଅପରେଟିଂ ହଉ କି ସେ ସାଉଣ୍ଡ ପାଇଁ କି ସେ କମ୍ପିଟିସନ୍ ପାଇଁ ହଉ, ଏମିତି ଆପଣଙ୍କୁ ପାଞ୍ଚଟା ଡିଜେ ସେଟଅପ୍ କହିବି, ଯେଉଁଟାକି ଏବେ ସେ ସାରା ଓଡ଼ିଶାରେ ପୁରା ଗରମ କରିକି ରଖିଛନ୍ତି ଆଉ ପୁରା ଅଲଗା ଲେଭେଲ୍ ପରଫର୍ମାନ୍ସ ଦେଉଛନ୍ତି। ତ କେଉଁ କେଉଁ ପାଞ୍ଚଟା ଡିଜେ ସେଟଅପ୍ ଆପଣଙ୍କୁ ଏଇ ଭିଡ଼ିଓ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ। ଯେଉଁ ଭାଇମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, let's go. Hello, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome back to our YouTube channel DJ ସୋଭେଣ୍ଟ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆପଣମାନେ ତ ପ୍ରୋଗ୍ରାମ ଭିଡ଼ିଓ, ଭସାଣି ଭିଡ଼ିଓ ସଦାବେଳେ ଦେଖୁଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏଥର ଗଣେଶ ପୂଜା ସରିସାରିଲାଣି, ଏବେ ଲକ୍ଷ୍ମୀ ପୂଜା ବି ସରିସାରିଲାଣି, ଆଉ କିଛି କିଛି ଜାଗାରେ ଭସାଣି ବାକି ଅଛି। କିନ୍ତୁ ଏଥର ଭାଇ ଏମିତି କିଛି ଡିଜେ ସେଟଅପ୍ ଭାଇମାନେ ଅଛନ୍ତି, ଯେଉଁମାନେ ଭାଇ ବହୁତ ଜ୍ୟାଦା ଫେମସ୍ ହେଇସାରିଲାଣି। ଆଉ ଏମିତି ପାଞ୍ଚଟି ଡିଜେ ସେଟଅପ୍ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ହଉ କି ସେ ଢେଙ୍କାନାଳ ଜିଲ୍ଲାରେ ହଉ କି ସେ ବାହାରୁ ହଉ, ଭାଇ ବହୁତ ଜ୍ୟାଦା ଫେମସ୍ ହେଇସାରିଲାଣି ଆମପଟ ଏରିଆରେ। ଆଉ ପବ୍ଲିକ୍ ସେଇ ସେଟଅପ୍ ବହୁତ ଜ୍ୟାଦା ଡିମାଣ୍ଡରେ ଅଛନ୍ତି। ଆଉ ଯେତେ ବି କଲେକ୍ସନ୍ ହଉ ଭସାଣିରେ, ସେଇଟା ସେଇ ସେଟଅପ୍କୁ ହିଁ ବୁକିଂ କରିବେ। ପବ୍ଲିକର ଭଲ ପାଇବା ଏଇ ସେଟଅପ୍ ପ୍ରତି ବହୁତ ଅଛି। ତ ଆଜି ଆପଣଙ୍କୁ କହିବାକୁ ଯାଉଛି ଏମିତି ପାଞ୍ଚଟି ଡିଜେ ସେଟଅପ୍, ଯେଉଁଟାକି ଏବେ ଆମ ଢେଙ୍କାନାଳ ଜିଲ୍ଲାରେ, ସେ ଅନୁଗୁଳ ଜିଲ୍ଲାରେ ବହୁତ ଜ୍ୟାଦା ଫେମସ୍ ଅଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ଆମର ଢେଙ୍କାନାଳରେ ଅଛି ଡିଜେ ଜେବି ପ୍ରଫେସନାଲ। ଆପଣ ଜାଣିଥିବେ, ଏବେକାର ସିଜନରେ ସେ ଟୋଟାଲ କମ୍ପିଟିସନ୍ ଜେବି କରୁନି, ଆଉ ବିନା କମ୍ପିଟିସନରେ ତାକୁ ଭାଇ ପବ୍ଲିକ ବହୁତ ସାରା ଭଲ ପାଇ ଦେଉଛନ୍ତି, କାହିଁକିନା ସେ ପ୍ରଫେସନାଲ ଅପରେଟିଂ ଉପରେ ଯାଉଛି ଆଉ ସାର୍ଭିକୁ ନେଇକି ସେ ସୁପର ଶୋ ହଉ କି କ୍ୱାଲିଟି ସହିତ ଲାଇଟ୍ ଅପରେଟିଂରେ ସେ ଫେମସ୍ ଅଛି। ଆଉ ପବ୍ଲିକ ତାକୁ କମ୍ପିଟିସନ୍ ଜାଗାକୁ ବି ନେଉଛନ୍ତି, କିନ୍ତୁ ଭାଇ ସେ କମ୍ପିଟିସନ୍ କରୁନି, କିନ୍ତୁ ବିନା କମ୍ପିଟିସନ୍ ବି ପବ୍ଲିକ ତାକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, କାହିଁକିନା ସେ ଲାଇଟ୍ ପାଇଁ ଭାଇ ଫେମସ୍ ହେଇଛି ଆଗରୁ ବି ସେ ଲାଇଟ୍ ଅପରେଟିଂରେ, ଆଉ ବିଟ୍ ୱାଇଜ୍ ବିଟ୍ ଲାଇଟ୍ ଅପରେଟିଂରେ ସେ ମସ୍ତ ପକାଉଛି। ଆଉ ଜଣେ ଭାଇ ଆମର କମେଣ୍ଟ ଦେଇଥିଲେ, 2023ରେ ଜେବି ଗୋଟେ ଗୀତ ଫେମସ୍ କଲା, ଯେଉଁଟାକି ସପନର ସୌଦାଗର, ଆପଣ ଜାଣିଥିବେ, ଜେବି ଫେମସ୍ କରିଥିଲା। ଆଉ 2024ରେ ଗୋଟେ ଗୀତ ଫେମସ୍ କରିଥିଲା, ଯେଉଁଟାକି ବଲୋ ଲୋ ହା ହା, ଆପଣ ଜାଣିଥିବେ, ଅଲଗା ଲେଭେଲ୍ କମ୍ବିନେସନ୍ ଥିଲା, ସେଇ ଗୀତ ଫେମସ୍ କରିଥିଲା। ଆଉ ଫାଇନାଲି 2025ରେ ଜେବିର ଫେମସ୍ ଗୀତ ହେଉଛି ଜୟ ଜଗନ୍ନାଥ, ଯେଉଁଟାକି ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରିଛନ୍ତି। ଆଉ ସେଇଥିରେ ବି ସୁପର ଶୋ ଜେବିର ଅଲଗା ଲେଭେଲ୍ ହେଉଛି। ଆପଣ ଜାଣିଥିବେ, ଯେଉଁମାନେ ଭାଇ ପ୍ରୋଗ୍ରାମ୍ ଆଟେଣ୍ଡ କରିଛନ୍ତି, ଅଲଗା ଲେଭେଲ୍ ପରଫର୍ମାନ୍ସ ହେଉଛି। ବିନା କମ୍ପିଟିସନ୍ ସେଟଅପ୍ରେ ଜେବିର ଚାହିଦା ଦିନକୁ ଦିନ ଅଲଗା ଲେଭେଲ୍ ହେଇଗଲାଣି। ଆଉ ଯେଉଁ ଭାଇମାନେ ଆମର ଜେବି ପ୍ରଫେସନାଲକୁ ପସନ୍ଦ କରୁଛନ୍ତି, ତ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଜେବି ପ୍ରଫେସନାଲ କେମିତି ଲାଗେ, ଠିକ୍ ଅଛି। ତ ଜେବି ପ୍ରଫେସନାଲର ଏବେ ଚାହିଦା ଦିନକୁ ଦିନ ଅଲଗା ଲେଭେଲ୍ ବଢ଼ି ସାରିଲାଣି। ତ ଯେଉଁ ଭାଇମାନେ ଜେବିକୁ ପସନ୍ଦ କରୁଛନ୍ତି, ନିହାତି କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଆମର ଅଛି ଅନୁଗୁଳରେ ତବାହି ମଚେଇବାଲା ସେଟଅପ୍, ଆପଣ ଜାଣିଥିବେ, ରଶ୍ମି ଭାଇ, ଜିତୁ ଭାଇଙ୍କ ପାୱାର SM audio, ଯେଉଁଟାକି ଆଗରୁ ସେଟଅପ୍ ଥିଲା ରଶ୍ମି ଡିଜେ। ଆପଣ ଜାଣିଥିବେ, ରଶ୍ମି ଡିଜେ ଯେବେଠୁ ବାହାର କରିଥିଲା, ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରିଥିଲେ। ସେ ସେଟଅପ୍ ଏବେ ସେଲ୍ କରିଦେଲେ। ଆଉ ଆପଣ ଜାଣିଥିବେ, ରଶ୍ମି ପରେ ପରେ ଏବେ ଆସିଛି ମାର୍କେଟକୁ SM audio. ଭାଇ ପୁରା ଅଲଗା ଲେଭେଲ୍ କ୍ରେଜ୍ SM ର, ଜିତୁ ଭାଇଙ୍କ ନାଁ ପୁରା, ଜିତୁ ଭାଇଙ୍କ ପାଇଁ ହିଁ ସେଟଅପ୍ଟା ଅଲଗା ଲେଭେଲ୍ ଫେମସ୍। ଆପଣ ଜାଣିଥିବେ କେତେ ଲେଭେଲ୍ ଉପରକୁ SM audio ଗଲାଣି। ଆଉ ଏବେ ମାର୍କେଟରେ ଯେତେ ବି ବଜେଟ୍ ହଉ SM audio, ଭାଇ ପବ୍ଲିକ୍ ପସନ୍ଦ କରୁଛନ୍ତି SM ଅଡ଼ିଓକୁ ନେବା ପାଇଁ। ଅନୁଗୁଳର ଖଣ୍ଡେ ସେଟଅପ୍ ଯେଉଁଟାକି ବ୍ରାଣ୍ଡରେ ଫେମସ୍ SM audio, ବୁଝିପାରୁଥିବେ। ତ SM ଅଡ଼ିଓକୁ ଲୋକମାନେ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଏବେ 2025ରେ SM audio ଅନୁଗୁଳରେ ପୁରା ତବାହି ମଚଉଛି। ଆଉ କିଛି କିଛି ସେଟଅପ୍ ଡାଉନ୍ ହେଇଯାଇଛି, କିନ୍ତୁ SM audio ଯେବେଠୁ ମାର୍କେଟରେ ଆସିଛି, ସେ ରଶ୍ମି ଆଗରୁ ଥିଲା, କିନ୍ତୁ ରଶ୍ମି ବି ଡାଉନ୍ ହେଇଛି, କିନ୍ତୁ ଭାଇ SM audio down ନାହିଁ, ତାର ଦିନକୁ ଦିନ ଚାହିଦା ବଢ଼ି ଚାଲିଛି। ଆଉ ଆପଣ ଜାଣିଥିବେ, କ୍ୱାଲିଟି ଉପରେ ଭାଇ ଏବେ ବି ଯାଉଛନ୍ତି ଜିତୁ ଭାଇ, ଆଉ କମ୍ପିଟିସନ୍ ବି ଲେବୁଲ୍ ଅଲଗା ଲେବୁଲ୍ ବି କରୁଛନ୍ତି। ଆପଣ ଜାଣିଥିବେ, ରେଙ୍ଗାଳି ହଉ କି ସେ ଯେଉଁଠି ବି ଯାଉଛନ୍ତି, କମ୍ପିଟିସନ୍ ଏଥର କରୁଛନ୍ତି SM audio. ତାପରେ ଏଇ ଯେଉଁ SM audio ଏଇଥର 2025ରେ ବହୁତ ଜ୍ୟାଦା ଫେମସ୍ ହେଇସାରିଲାଣି, ଆଉ ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି SM audio ଆଉ ଜିତୁ ଭାଇକୁ ବି, ଠିକ୍ ଅଛି। ଆଉ 3 ନମ୍ବର ସେଟଅପ୍ ଆପଣ, ମୁଁ ସରି, 3 ନମ୍ବର ନାହିଁ, ସେ ଲାଇନ୍ ନମ୍ବରିଂ କରୁନି, କିନ୍ତୁ 3 ନମ୍ବରରେ ଆମର ଅଛନ୍ତି କିଏ କହିଲେ? ସିନୁ ଭାଇ, ଯେଉଁଟାକି ଶକ୍ତି ସ୍ପାଇଡର, ଯେଉଁ ଆଙ୍ଗ୍ରି ସ୍ପାଇଡର। ଯେବେଠୁ ଏଇଥର ଯେଉଁ ସେଟଅପ୍ଟା ଶକ୍ତି ସ୍ପାଇଡର ଯେଉଁ ବାହାର କରିଛନ୍ତି କନସେପ୍ଟଟା, ସେଇଟା ପବ୍ଲିକକୁ ବହୁତ ଜ୍ୟାଦା ପସନ୍ଦରେ ଆସିଛି। ଆଉ ବହୁତ ବଡ଼ ବି ସେଟଅପ୍ ବାହାର କରୁଛନ୍ତି ଆଉ କିଛି ୟୁନିକ୍। ଆପଣମାନେ ସାଇଡ଼୍ ଦେଖ କି ବ୍ୟାକ୍ ସେଟଅପ୍ ଦେଖ, କାହାଠୁ କପି ନାହିଁ, ପୁରା ୟୁନିକ୍ ସେଟଅପ୍ ବାହାର କରୁଛନ୍ତି। ଆଉ ଶକ୍ତି ସ୍ପାଇଡର ଏଇ 2025ରେ ପୁରା ଅଲଗା ଲେଭେଲ୍ ଖେଳ କରୁଛି। ଯେଉଁଠିକି ଗଲେ ପବ୍ଲିକ୍ ଶକ୍ତି ସ୍ପାଇଡରକୁ ପାଖାପାଖି ଯେଉଁଠିକି ଦେଖିବୁ ଆମେ ଶକ୍ତି ସ୍ପାଇଡରକୁ ନେଉଛନ୍ତି, କାହିଁକିନା ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି ଶକ୍ତି ସ୍ପାଇଡର। ଯେଉଁ ଏଇଥର ଯେଉଁ ନୂଆ ସେଟଅପ୍ଟା, ଯେବେଠୁ ସ୍ପାଇଡର କନସେପ୍ଟଟା ଆଜି ଲୋକମାନେ ଭଲ ପାଇ ଦେଉଛନ୍ତି, କିନ୍ତୁ ଏଇଥର ଯେଉଁ ସେଟଅପ୍ଟା ବାହାରିଛି ବହୁତ ଜ୍ୟାଦା କ୍ରେଜ୍ରେ ଅଛି, ଡିମାଣ୍ଡରେ, ଆଉ ପବ୍ଲିକ୍ ଏଇ ସେଟଅପ୍ଟାକୁ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ତ ଶକ୍ତି ସ୍ପାଇଡର ଏମିତି 2025ରେ ଗୋଟେ ଅଲଗା ଲେଭେଲ୍ କ୍ରେଜ୍ ବନେଇ ସାରିଲାଣି, ଆଉ ଫ୍ୟାନ୍ ବେସ୍ ବି ତାର ଅଲଗା ଲେଭେଲ୍। ସିନୁ ଭାଇ ତ ଆପଣ ଜାଣିଥିବେ, ଇନଷ୍ଟାରେ ଘାଣ୍ଟୁଛନ୍ତି ୱିଥ୍ ଭାଇ ପବ୍ଲିକ୍ ବି ସେଟଅପ୍ଟାକୁ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଏଥର ଲାଇଟ୍ ଅପରେଟିଂ ବି ଆଗରୁ କିଛି ଭୁଲ ଥିଲା, କିନ୍ତୁ ଏବେର ଅପରେଟିଂ ଆଉ ଗୀତ କ୍ୱାଲିଟି ଭାଇ ପୁରା ଅଲଗା ଲେଭେଲ୍, ଆଉ କମ୍ପିଟିସନ୍ ବି ଭାଇ ଅଲଗା ଲେଭେଲ୍ ହେଉଛି ଶକ୍ତି ସ୍ପାଇଡର। ଆଉ ଗୋଟେ ସେଟଅପ୍ ଆମ ଜାଣିଥିବେ ବୁଢ଼ାପଙ୍କରୁ ଡିଜେ ବି ବ୍ରଦର୍ସ।
ବି ବ୍ରଦର୍ସ ଭାଇ ଏବେ ମାନେ ଯେଉଁ ଡାଇମଣ୍ଡ ସେଟଅପ୍ଟା କୋଇଲା ଖଣିକୁ ନେଇକି ଯେଉଁ ସେଟଅପ୍ଟା ବାହାର କରିଛନ୍ତି, ସେଇ ସେଟଅପ୍ଟା ବହୁତ ଜ୍ୟାଦା ପପୁଲାର ହେଇଯାଇଛି ଏବେ ମାର୍କେଟରେ। ଆଉ କମ୍ପିଟିସନ୍ ବି ଭାଇ ବି ବ୍ରଦର୍ସ ଏବେ ତ ବହୁତ ସାରା ନାଁ କରୁଛି। ଆଉ ବି ବ୍ରଦର୍ସ ଏଇ ଯେଉଁ ଡାଇମଣ୍ଡ ସେଟଅପ୍ଟା ବହୁତ ଜ୍ୟାଦା ଲୋକକୁ ପସନ୍ଦ ଆସିଛି। କିଛି ୟୁନିକ୍ କରିଛନ୍ତି ଏଥର ସେଟଅପ୍ଟାକୁ, ମାନେ ଡାଇମଣ୍ଡ କୋଇଲା ଖଣିକୁ ନେଇ କରିଛନ୍ତି। ଆଉ ସାଇଡ଼୍ ବି ଆପଣ ଡିଜାଇନ୍ ବଗେରା ଦେଖିଥିବେ, ଆଉ ବହୁତ ମାନେ ହେଭି ବି କ୍ୱାଲିଟି ଅଛି। ଆଉ ତା ସହିତ ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଆଉ 2025ରେ ଡିଜେ ବି ବ୍ରଦର୍ସ ବି ମାନେ ବହୁତ ଜ୍ୟାଦା ଫେମସ୍ ହେଇଯାଇଛି ଆଉ ପବ୍ଲିକ୍ ବି ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଆଉ ଗୋଟେ ଭାଇ ସେଟଅପ୍ ଅଛି, ଯୋଉଟାକି ମାନେ ସେ ବାହାରୁ ଆସିକି ଭାଇ ଆମ ଢେଙ୍କାନାଳ ସେ ହଉ କି ସେ ଅନୁଗୁଳ ଜିଲ୍ଲାରେ ଖେଳ କରୁଛି, ସେ କମ୍ପିଟିସନ୍ ବି କରୁଛି ଆଉ ପବ୍ଲିକ୍ ବି ତାକୁ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି, ଯୋଉଟାକି ହେଲା ପିପିଲି ପୁରୀରୁ ଆପଣ ଜାଣିଥିବେ ଡିଜେ ଏମ୍କେପି, ଯୋଉଟାକି ନୂଆ ସେଟଅପ୍ ଏବେ ବାହାର କରିଛନ୍ତି ଭାଇ। ଏଇଟା ବି ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। କିନ୍ତୁ ଭାଇ ମାନେ ସେଟା କମ୍ପିଟିସନ୍ ଉପରେ ଏମ୍କେପି ଅଧିକା ଯାଉଛି। ଯେତିକି ବି ଏପଟେ ଆମର ହେଇଛି, କମ୍ପିଟିସନ୍ ଉପରେ ଏମ୍କେପି କି ଆଣୁଛନ୍ତି। ମୁଁ ଦେଖିଲି ଭାଇ, ଆମ ଅନୁଗୁଳରେ 30-40ଟା ଡିଜେ ଥିଲେ ବି ସେ ଭାଇ ଏମ୍କେପିକୁ ଆଣୁଛନ୍ତି ଦୂରରୁ, ପିପିଲି ପୁରୀରୁ ବି ବୁକିଂ କରୁଛନ୍ତି। ତ ନିହାତି ଭାଇ ଏମ୍କେପି ଗୋଟେ ସେଟଅପ୍ ଯୋଉଟାକି ପବ୍ଲିକକୁ ବହୁତ ଜ୍ୟାଦା ପସନ୍ଦ ଆସୁଛି। ସେମାନେ ସେଇଥିପାଇଁ ପିପିଲି ପୁରୀରୁ ବି ବୁକିଂ କରୁଛନ୍ତି। ଆଉ ଏମ୍କେପି ଯେଉଁମାନେ ଫ୍ୟାନ୍ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଏମ୍କେପି ଡିଜେ କେମିତି ଲାଗେ, ନିହାତି କମେଣ୍ଟରେ କହିବେ। ତ ଭାଇ ଏମିତି କିଛି ଏଇ ପାଞ୍ଚଟି ଡିଜେ ସେଟଅପ୍ ଯୋଉଟାକି ମାନେ ଏଇ 2025ରେ ପୁରା ଖେଳ କରିଛନ୍ତି। ସେ ଏସ୍ଏମ୍ ଅଡ଼ିଓ ହଉ କି ସେ ଜେବି ହଉ କି ସେ ଶକ୍ତି ସ୍ପାଇଡର କି ବି ବ୍ରଦର୍ସ, ଏମ୍କେପି, ଏମିତି ସବୁ ଡିଜେ ମାନେ ଏପଟ ଏରିଆରେ ଭାଇ ଅଲଗା ଲେଭେଲ ତବାହି ମଚୁଛନ୍ତି। ଆଉ ପବ୍ଲିକ ଡିମାଣ୍ଡରେ ଏଇ ପାଞ୍ଚଟି ଡିଜେ ଏବେ ଚାଲିଛି। ଆହୁରି ବି ଡିଜେ ସେଟଅପ୍ ଅଛି, କିନ୍ତୁ ମାନେ ଏବେର ଯେଉଁ ରିସେଣ୍ଟଲି ନୂଆ ନୂଆ ସେଟଅପ୍ ବାହାର କରିଛି, କିଛି ୟୁନିକ୍ ସେଟଅପ୍ ଯୋଉ ପପୁଲାର ହେଇଛନ୍ତି। ଆଉ ଜେବି ତ ଲାଇଟ୍ ପାଇଁ ଆପଣ ଜାଣିଥିବେ, ଏସ୍ଏମ୍ ଅଡ଼ିଓ ସାଉଣ୍ଡ ପାଇଁ ଆଗରୁ ଜିତ ଭାଇଙ୍କ ନାଁ ଅଛି, ବ୍ରାଣ୍ଡ ଏସ୍ଏମ୍ ଅଡ଼ିଓ। ଆଉ ତା ସହିତ ଏମ୍କେପି ପିପିଲୁ ଭାଇ କମ୍ପିଟିସନରେ ସେ ମାନେ ବହୁତ ଜ୍ୟାଦା ନାଁ କରୁଛି। ତ ଏମିତି କିଛି ସେଟଅପ୍ ଯୋଉଟାକି 2025ରେ ପୁରା ଖେଳ ଅଲଗା ଲେଭେଲ କରୁଛନ୍ତି। ତ ଗାଇଜ, ଏଇ ଭିଡ଼ିଓଟା ବିନା ସ୍ପନ୍ସରରେ ହେଇଛି କି କାହାଠୁ ପଇସା ଆଣା ହେଇନି କି କାହାଠୁ ପଇସା ଆଣିକି କାହା ବିଷୟରେ କୁହାଯାଉଛି, ଏଟା ହେଇନି ବିଲକୁଲ। ଏଟା ବିଲକୁଲ ଓପିନିଅନ ଭିଡ଼ିଓ, କାହିଁକି ନା 2025ରେ ଆପଣ ନିଜେ ବି ଦେଖିବେ, ସେ ଏସ୍ଏମ୍ ଅଡ଼ିଓ ହଉ କି ଜେବି ହଉ କି ଶକ୍ତି ସ୍ପାଇଡର ହେଲା କି ଏମ୍କେପି, ଆପଣ ମାନେ ଦେଖୁଥିବେ ଡିମାଣ୍ଡିଂ ବହୁତ ଜାଗାରେ ଖେଳ କରୁଛନ୍ତି ଆଉ ବହୁତ ଜାଗାରେ ବୁକିଂ ବି ଆମପଟ ଏରିଆରେ ହେଉଛି। ତ ମାନେ ଏଇ ଯୋଉ ପାଞ୍ଚଟା ଡିଜେ ମୁଁ ଆପଣଙ୍କୁ କହିଲି, ଏଇତିକ ମାନେ ଏବେ ରିସେଣ୍ଟଲି ବହୁତ ଜ୍ୟାଦା କ୍ରେଜ୍ରେ ଅଛି ଆଉ ପବ୍ଲିକ୍ ବହୁତ ଜ୍ୟାଦା ପସନ୍ଦ କରୁଛନ୍ତି। ଆଉ ଏଇ ଯୋଉ ପାଞ୍ଚଟା ଡିଜେ ଆପଣଙ୍କୁ କହିଲି, ଆପଣଙ୍କ ଫେଭରାଇଟ୍ ଡିଜେ କିଏ? ଆଉ ଆଗକୁ ଆପଣଙ୍କ ପୂଜା ଭସାଣି ଏଇ ଯୋଉ ପାଞ୍ଚଟି ଡିଜେ ଭିତରୁ କୋଉ ଡିଜେକୁ ବୁକିଂ କରୁଛନ୍ତି, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଭାଇ ଅଲଗା ଲେଭେଲ କ୍ରେଜ୍ ଏଥର ବଢ଼ିଲାଣି ଡିଜେ ମାନଙ୍କର। ଆଉ ଆମ ପାଖାପାଖି ଅନୁଗୁଳରେ 40ଟା ଡିଜେ ହେଲେ ବି ଭାଇ ମାନେ ବ୍ରାଣ୍ଡ ମାନେ ଅଲଗା ପ୍ରକାର। ଆପଣ ଜାଣିଥିବେ, ଏତେ ଡିଜେ ଅଛି କିନ୍ତୁ ପବ୍ଲିକ୍ ଗୋଟେ ଡିଜେକୁ ଚୁଜ୍ କରୁଛି, ତାର ତ କିଛି ରିଜନ୍ ଅଛି ନା। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ଆଉ ନିହାତି କମେଣ୍ଟରେ କହିବେ ଆପଣଙ୍କୁ ଏଇ ଡିଜେ ଭିତରୁ କେଉଁ ଡିଜେ ଫେମସ୍ ଲାଗିଲା ଆଉ କେଉଁ ଡିଜେ ମାର୍କେଟରେ ଖେଳ କରୁଛି, ନିହାତି କମେଣ୍ଟରେ କହିବେ। ଆଉ ଏମିତି ଆଗକୁ ଡିଜେ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ନିହାତି ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।